ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଗାଇସ୍ ଆଲୋଚନା କରିବା କି ପିଏମ୍ ଆବାସ ଯୋଜନାକୁ ନେଇକି ଗୋଟେ ବଡ଼ ଖବର ଆସିଛି, ଯାହାକି ଖୁସି ଖବରଟେ। ତ ଚାଲନ୍ତୁ, ଆପଣ ଯଦି ନୂଆ କରିକି ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ଆପଣ ସମସ୍ତେ ଜାଣିଛନ୍ତି କି ପିଏମ୍ ଆବାସ ଯୋଜନାଟି ଆପଣମାନେ ଆପ୍ଲାଏ କରିଥିଲେ ଏବଂ ୟାକୁ ଆପ୍ଲାଏ କରିଥିଲେ ଯେଉଁମାନେ, ତାଙ୍କର ସର୍ଭେ ମଧ୍ୟ କରାଯାଇଛି। ତ ସେଇ ସର୍ଭେରେ ୱାର୍ଡ଼ କୋଡ଼୍ ରହିକି ଅଲରେଡ଼ି ଆସିଯିବ, ଲିଷ୍ଟ ବି ଆସିସାରିଛି। ଆପଣ ଯଦି କମେଣ୍ଟ କରିବେ କି ଲିଷ୍ଟ କେମିତି କରା ଦେଖାଯାଏ କି ୱାର୍ଡ଼ କୋଡ଼ର ଲିଷ୍ଟ ଗୁଡ଼ାକ, ତ ସେଇଟା କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସେଇ ଭିଡ଼ିଓକୁ ନେଇକି ମଧ୍ୟ ଆସିବି। ତ ଆଜିର ଭିଡ଼ିଓରେ ଆଲୋଚନା କରିବା କି କେବେଠୁ ଷ୍ଟାର୍ଟ ହେବ ପିଏମ୍ ଆବାସ ଘର ପାଇଁ, କି ଆପଣମାନେ ଘର କେବେଠୁ ଷ୍ଟାର୍ଟ କରିପାରିବେ। ତ ଏଇଠି ଲେଖାଯାଇଛି କି ଆପଣମାନେ ଦେଖିପାରୁଛନ୍ତି, ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର, ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା। ବଣ୍ଟନ ପ୍ରକ୍ରିୟା କ୍ରମେ ଲୋକଙ୍କୁ ଦିଆଯିବ ଆବାସ ଘର। ତ ଆପଣମାନେ ଦେଖିପାରିଲେ କି ଶୁଣିଲେ କି ଏଇଠି ଲେଖାଯାଇଛି କି ଯାହା ବି ନଭେମ୍ବର ସୁଦ୍ଧା, ମାନେ ନଭେମ୍ବର ମାସ ଆରମ୍ଭ ହଉ ହଉ ଏଇ ବଣ୍ଟନଟି ଆରମ୍ଭ ହେଇଯିବ, ଯାହାକି ଆପଣମାନେ ପିଏମ୍ ଆବାସ ଘର ମଧ୍ୟ ତୁରନ୍ତ ବନେଇ ପାରିବେ। ତ ଏଇଟା କିଏ ସୂଚନା ଦେଇଛନ୍ତି ଗାଇସ୍, ଚାଲନ୍ତୁ ଜାଣିବା ସେଇଟା ବି। ହେ ନେଇ ଉନ୍ନୟନ ଗ୍ରାମ ମନ୍ତ୍ରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। ତ ଏ ନେଇକି ଗ୍ରାମର ଯେଉଁ ଉନ୍ନୟନ ମନ୍ତ୍ରୀ ନାରାୟଣ ସାର୍ ଯିଏକି ଅଛନ୍ତି ମନ୍ତ୍ରୀ, ସିଏ ଏଇ ଯେଉଁ ନଭେମ୍ବର ସୁଦ୍ଧା ପିଏମ୍ ଆବାସ ଘର ପାଇଁ ଦେବେ ବୋଲି ସିଏ ସୂଚନା ଦେଇଛନ୍ତି। ଯେତେ ବି ଆସିଛି ସେ ସବୁ ସେମାନେ କଥା ରଖିଛନ୍ତି। ତ ସେଇ ପ୍ରକାର ଏଇ କଥାଟି ମଧ୍ୟ ସେମାନେ ରଖିବେ ନିଶ୍ଚୟ। ତ ଏହି ଥିଲା ଏକ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ କି ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ନିଶ୍ଚୟ ମୁଁ ସେ ନେଇକି ଭିଡ଼ିଓକୁ ନେଇକି ଆସିବି। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ ଏଇ ପ୍ରକାର ଅପଡ଼େଟ୍ ଗୁଡ଼ାକ ଆପଣମାନେ ପାଇପାରୁନାହାନ୍ତି। ତ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।